ମମିତା ହତ୍ୟା ମାମଲାରେ ମୁହଁ ଖୋଲିଲେ ମନ୍ତ୍ରୀ। ପ୍ରେସ୍ ବିବୃତ୍ତିରେ ଦିବ୍ୟଶଙ୍କର କହିଲେ, ଅପରାଧ ସହ ନାହିଁ ମୋର କିଛି ସମ୍ପର୍କ। ଚରିତ୍ର ସଂହାର ଅଭିଯୋଗ ଆଣି ଓଟିଭି, ଓଡ଼ିଶା ରିପୋର୍ଟର ସହ ତିନିଟି ମିଡିଆ ନାଁରେ କଲେ ମାନହାନି ମୋକଦ୍ଦମା। ବିଜେପି କହିଲା, କଥା ନ ବୁଲାଇ ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ମମିତା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ନିଶାନା। କହିଲେ, ଯଦି ଭୁଲ ନାହିଁ ଡର କାହିଁକି? ସିବିଆଇ ତଦନ୍ତ ଘୋଷଣା କରନ୍ତୁ। ମହିଳାଙ୍କ ପାଇଁ ଅସୁରକ୍ଷିତ ଓଡ଼ିଶା, ରାଜ୍ୟବ୍ୟାପୀ ପହଞ୍ଚାଇବୁ ମୁଁ ମହିଳା ମୁଁ ଅସୁରକ୍ଷିତ ନାରା। ମମିତା ମାମଲାରେ ପୋଲିସ କହୁଛି ମନଗଢ଼ା କାହାଣୀ। ପୀଡ଼ିତାଙ୍କ ପରିବାରକୁ ଭେଟି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଟିମ୍ କହିଲା, ନଡ୍ଡାଙ୍କୁ ଦେବୁ ବିସ୍ତୃତ ରିପୋର୍ଟ। ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଦଳର ଗର୍ଜନ ଜାରି। ଭକ୍ତ କହିଲେ, ମନ୍ତ୍ରୀ ଗିରଫ ନହେଲେ ଆନ୍ଦୋଳନ। ଦିବ୍ୟଶଙ୍କରଙ୍କ ରାୟପୁର ଘରେ ହୋଇଥିଲା କି ବୈଠକ? ଖିଅ ଧରି ବିଜୟ ଓ ନରସିଂହଙ୍କ ଟାର୍ଗେଟ ପରେ ବି ନୀରବ ମନ୍ତ୍ରୀ ଓ ରାଜ୍ୟ ସରକାର। ଗୁମର ଫିଟିବା ଭୟରେ ମମିତାଙ୍କ ସହ ବୁଝାମଣା ଚାହିଁଥିଲେ କି ମନ୍ତ୍ରୀ? ଜାଣିବାକୁ ରାୟପୁରରେ ସ୍ଥିତି ପରଖିଲା ଓଟିଭି। 10 ଦଫା ଦାବିରେ ରାଜ୍ୟ ଡ୍ରାଇଭର ମହାସଂଘର ରାଜଧାନୀରେ ରଣହୁଙ୍କାର। ସକାଳୁ ମଧ୍ୟାହ୍ନ ଯାଏଁ ଭୁବନେଶ୍ୱରରେ ବିଗିଡ଼ିଲା ଟ୍ରାଫିକ୍ ବ୍ୟବସ୍ଥା। ନିୟନ୍ତ୍ରଣ ପାଇଁ ନୟାନ୍ତ ପୋଲିସ। କିଛି ଦାବି ପୂରଣ ନେଇ ପରେ ଆଲୋଚନା ପାଇଁ ସରକାରଙ୍କ ପ୍ରତିଶ୍ରୁତି ପରେ ସ୍ଥିତି ଶାନ୍ତ। ବିଦେଶରେ ପୁଣି କରୋନା କୋପ ପରେ ଛନକା। ଦୀପାବଳିରେ ନିୟମ କଡ଼ାକଡ଼ି ପାଳନ ଲାଗି ରାଜ୍ୟଙ୍କୁ କେନ୍ଦ୍ରର ଚିଠି। ଡିଏମ୍ଇଟିଙ୍କ ସତର୍କବାଣୀ, ବାଣ ବଢ଼ାଇବ ଭୂତାଣୁ ବଂଶ। ସବୁଜ ବାଣ ବ୍ୟବହାର ନେଇ ଏସ୍ଆରସି ନିଷ୍ପତ୍ତି ନେବେ କହିଲେ ହାଇକୋର୍ଟ। ଆଜି ବି ଜେଲ୍ରେ ରାତି କାଟିବେ ଆର୍ୟନ ଖାନ। ଦସ୍ତାବିଜ ଦାଖଲରେ ବିଳମ୍ବରୁ ମୁକୁଳିବାରେ ଅସୁବିଧା। ଜାମିନରେ ବହୁ କଡ଼ା ସର୍ତ୍ତ ରଖିଛନ୍ତି ବମ୍ବେ ହାଇକୋର୍ଟ। ଏନ୍ସିବି ଅଫିସରେ ପ୍ରତି ଶୁକ୍ରବାର ହାଜିରା ନିର୍ଦ୍ଦେଶ। ଜୁଇ ଚାୱଲା ସାଜିଲେ ଜାମିନଦାର।